12 ବର୍ଷ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦ୍ୱିତୀୟ ବର୍ଷ ପୂରଣ ପରିପ୍ରେକ୍ଷୀରେ ବିକାଶର ଧାରା ଓଡ଼ିଶା ସାରା ଯେଉଁ ଉଦ୍ଘୋଷ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଉ ଯୋଉଟାକି ଚାଲିଛି, ତାର କଡ଼ି ହିସାବରେ ଜାତି ଜନଜାତି ସମାଜ କାର୍ଯ୍ୟକ୍ରମ ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଯେଉଁ ହେଉଛି, ସେଠିକାର ମଞ୍ଚର ସମ୍ମାନିତ ଅତିଥି ଏସବିସିର ଚେୟାରମ୍ୟାନ ମମିତା ନାୟକ ମହୋଦୟା, ବିଡିଓ ଆଡାବୁ, ଡବ୍ଲ୍ୟୁଓ ନାୟକ ବାବୁ, ଏଠି ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଲୁଲୁ ଭାଇ, ଜନଜାତି ସମାଜର ସାଂସଦଙ୍କର ପ୍ରତିନିଧି କବୀର ଭାଇ, ମୋର ବ୍ଲକ ପ୍ରତିନିଧି ପଞ୍ଚା ଭାଇ, ମଣ୍ଡଳର ସଭାପତି, ସମସ୍ତ ଅଫିସର, ସାମ୍ବାଦିକ ବନ୍ଧୁ, ଜନଜାତି ସମାଜର ଭାଇ ଭଉଣୀ, ଜାତି ଏବଂ ଜନଜାତି ସମାଜର ସମସ୍ତ ଭାଇ ଭଉଣୀ, ଓଡ଼ିଶାରେ 22.5, ଏବେ 23 ହେଇଗଲାଣି। ମାନେ ଯଦି ଧରିବା ହାରାହାରି ପ୍ରତି 4 ଜଣରେ ଜଣେ ଆଦିବାସୀ ଓଡ଼ିଶାରେ। ଟୋଟାଲ 4 ଜଣ ଲୋକ ଭିତରେ ଜଣେ ଲୋକ ଆଦିବାସୀ। ଯଦି ଆଦିବାସୀ ହରିଜନ ଦିଟାକୁ ମିଶେଇଦେବା, ତାହେଲେ 2.5 ଜଣରେ ଜଣେ SC ST Odisha. ତେଣୁ 2.5 ଜଣରେ ଜଣେ SC ST କି 4 ଜଣରେ ଜଣେ ଆଦିବାସୀ ଓଡ଼ିଶାରେ ଯେତେବେଳେ କାଲକୁଲେସନ ହେଉଛି, ସେତେବେଳେ ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047, ଯେ ଏମାନଙ୍କର ଯଦି ବିକାଶ ହେବ ନାହିଁ, ତାହେଲେ ବିକଶିତ ଓଡ଼ିଶା ପୂର୍ଣ୍ଣ ହେବ ନାହିଁ କି ବିକଶିତ ଭାରତ ପୂର୍ଣ୍ଣ ହେବ ନାହିଁ। ଆଜି ପର୍ଯ୍ୟନ୍ତ ଏଇ ଯୋଉ ଚାଲିଛି ବିକାଶ କରିବା, ଯୋଜନା ଚାଲିବା, ଅସୁବିଧା ରହିଲା କୋଉଠି? ପୃଥିବୀରେ କୌଣସି ଦେଶ ନାହିଁ ଭାରତ ଛାଡ଼ିକିରି ଯୋଉ ଦେଶରେ ଆଦିବାସୀ ମାନଙ୍କୁ ଯେତିକି ଅଧିକାର ଦିଆହେଇଛି, ଅନ୍ୟ କୌଣସି ଦେଶରେ ଦିଆହେଇନି।
ହ୍ୟାଲୋ। ହ୍ୟାଲୋ।
ଅର୍ଥାତ୍ ଅନ୍ୟ ଦେଶରେ ଯେ ଆଦିବାସୀ ମାନଙ୍କୁ ଯେତିକି ଅଧିକାର ନାହିଁ, ଭାରତରେ ଆଦିବାସୀ ମାନଙ୍କୁ ସମ୍ବିଧାନରେ ସେତିକି ଅଧିକାର ଦିଆଯାଇଛି।
ହ୍ୟାଲୋ। ହଁ, ମିଟିଂ ଲିଙ୍ଗ ଜାଗା ଆୟମ କନା।
ସମ୍ବିଧାନ ଅନୁଚ୍ଛେଦ ଅଛି, ଗୋଟେ ଗୋଟେ 1, 2, 3 ସିରିଏଲର ଯୋଉ ହେଇଥାଏ, ସେକୁ ଅନୁଚ୍ଛେଦ କୁହାଯାଏ।
ଚାପତେ ବନ୍ଦ ya।
ସମ୍ବିଧାନର 14 ନମ୍ବର ଅନୁଚ୍ଛେଦରେ ଦିଆହେଇଛି, ସମାନତାର ଅନୁଚ୍ଛେଦ ଅଛି
ହଁ। ହଁ, ଠିକ, ହଁ।
ଏବଂ 15(4ରେ ଦିଆହେଇଛି, ଯୋଉଠିକି ଯୋଉ ଜାଗାରେ ତାଙ୍କର ବିକାଶ ହେଉନି, ସରକାର ତାଙ୍କ ପାଇଁ ସେପାରେଟ ଯୋଜନା ବନେଇବ।
ତମରା ଫୋନ ଲେକେ ଏମିତି ନା ମିନି। ହଁ। ତ ସୁଲୁମ ଲିଙ୍ଗ ଆଗୁଇ ଗାଡ଼ି ଜକେ ଆଗୁଲେ ମିଟିଂ।
19ରେ ଅଛି, ଯିଏ ତାଙ୍କୁ ଅପମାନ କରିବ ଆଟ୍ରୋସିଟି ଆକ୍ଟ ଲଗେଇଦବ।
ସୁଲୁମ ଲିଙ୍ଗ ଆଗୁଇ ଗାଡ଼ି ଜକେ ଆଗୁଲେ ମିଟିଂ।
17ରେ। 19ରେ ଅଛି, ତାଙ୍କର ଯୋଉ ଯେମିତି ଆମର ଭାଇମାନେ ବାଜେ ନାଚୁଥିଲେ, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତିକୁ ରକ୍ଷା କରିବା ପାଇଁ ଇଏ 19ରେ ପ୍ରାବଧାନ ଅଛି।
ହଁ। ଠିକ। ହଁ। ଆଜ୍ଞା ଫୋନ କା ରିସିଭ ନା ଠିକ ଅଛି, ଆମକେ ଫୋନ।
29ରେ ସମସ୍ତଙ୍କର, ମୁସଲିମ ହଉ କି ଅଳ୍ପସଂଖ୍ୟକ ହଉ, ସେମାନଙ୍କୁ ପ୍ରାବଧାନ ସମ୍ବିଧାନରେ ଦିଆହେଇଛି ଆଦିବାସୀକୁ।
ହଁ।
46ରେ ରାଜ୍ୟ ସରକାରକୁ ପାୱାର ଦିଆହେଇଛି, ଯେତେ ଯୋଜନା ଅଛି ରାଜ୍ୟ ସରକାର ଯଦି ଚାହିଁବ ଆହୁରି ନୂଆ ଯୋଜନା ବନେଇ ପାରିବ।
ହଁ, ନେଇ ଚାବା ଲିଙ୍ଗ ଚଲା ହଁ। ଠିକ।
ସମ୍ବିଧାନ ତାକୁ ରାଜ୍ୟ ସରକାରକୁ ପାୱାର ଦେଇଛି 46ରେ। ଏବଂ 350ରେ ଅନୁଚ୍ଛେଦରେ ଯୋଉମାନଙ୍କର ଆଦିବାସୀ ମାନଙ୍କର ତା ନିଜସ୍ୱ ଭାଷା, ନିଜସ୍ୱ ବୋଲି, ନିଜର ପରମ୍ପରା, ନିଜର ସଂସ୍କୃତିକୁ ରକ୍ଷା କରିବା ପାଇଁ ସରକାର ପଇସା ଦେବ, ଇଏ ଅଛି। 22 ଅନୁଚ୍ଛେଦରେ ତାଙ୍କ ପାଖରେ ତମେ ଆରେଷ୍ଟ ଯେତେବେଳେ କରୁଛ, ଠିକ ବନ୍ଦୋବସ୍ତ କରିକି ଆଦିବାସୀ ମାନଙ୍କୁ ଆରେଷ୍ଟ କରିବ, ତା ପାଇଁ ସେପାରେଟ 22 ଅନୁଚ୍ଛେଦରେ ଇଏ ବି ଦିଆହେଇଛି।
ହ୍ୟାଲୋ।
ଏବଂ 224 ଅନୁଚ୍ଛେଦରେ ଇଏ ଦିଆହେଇଛି ଯେ ନିର୍ଦ୍ଦିଷ୍ଟ କିଛି ଆଦିବାସୀ ଅଞ୍ଚଳକୁ ଆପଣ ସରକାର ଚାହିଁଲେ ଘୋଷଣା କରିବ ତାଙ୍କର ବିକାଶ କରିବା ପାଇଁ, ତାଙ୍କୁ ଡେଭଲପ କରିବା ପାଇଁ।
ହଁ। ହଁ, ଏ ମିଟିଂ ଏ ଅନନ୍ତ ନାୟକ ଆସିଛନ୍ତି ତ, ମିଟିଂ ଦେଖ।
ଏବଂ 200 ତା ସହିତ ଆମର ଚାକିରି କ୍ଷେତ୍ରରେ ଯଦି କିଛି ଗଡ଼ବଡ଼ି ହେଉଛି, ସେଥିପାଇଁ 244ରେ ତାକୁ ବି ଦିଆହେଇଛି ଯେ ତା ଉପରେ ଆଦିବାସୀମାନଙ୍କୁ ସରକାର ଧ୍ୟାନ ଦେବ। ଏବଂ ତା ସହିତ ତା ସହିତ ଆହୁରି ଅନେକ ଯୋଜନା ଅଛି, ଯୋଉଠିକି ତମର ସରପଞ୍ଚ, ୱାର୍ଡ ମେମ୍ବର ବନିବା ପାଇଁ, ସେଥିପାଇଁ ଗୋଟେ ଅନୁଚ୍ଛେଦ ଅଛି 243। 243 ନମ୍ବରରେ ସେଠି ଲେଖା ହେଇଛି। 230 ନମ୍ବରରେ ଏମ୍ପି ମାନଙ୍କ ପାଇଁ ଲେଖା ହେଇଛି ଏବଂ 337 ନମ୍ବରରେ ଏମଏଲଏ ମାନଙ୍କ ପାଇଁ ଲେଖା ହେଇଛି। ଏବଂ ତା ସହିତ ଆହୁରି ଗୋଟେ ଯେ 334ରେ ଲେଖା ହେଇଛି, 10 ବର୍ଷ ଥରେ ରିଭ୍ୟୁ କରିବ, ଆଦିବାସୀ ମାନଙ୍କର ସେତିକି ବିକାଶ ହଉଛି କି ନାହିଁ। ସରକାର ତେଣୁ ଚାହିଁଲେ ତା ପାଇଁ ଆହୁରି ବଢେଇବ କି କମାଇବ, ତାର ପ୍ରତି 10 ବର୍ଷ ତା ସ୍ପେଶାଲ ତାଙ୍କ ପାଇଁ ଗୋଟେ କରିବ। ଏବଂ ତାଠୁ ଅଧିକା ହେଲା 275 ଅଛି ଅନୁଚ୍ଛେଦ, ଯୋଉଠିକି ବଜେଟରେ ଅନ୍ୟ କାହା ପାଇଁ ଟଙ୍କା ନିର୍ଦ୍ଦିଷ୍ଟ ଲେଖା ହେଇନି। ଲେଖା ହେଇଛି ଏଠି ରାସ୍ତା ପାଇଁ ଏତିକି ଟଙ୍କା, ଏଠି ପାଣି ପାଇଁ ଏତିକି ଟଙ୍କା, ଏଠି ଜଙ୍ଗଲ ପାଇଁ ଏତିକି ଟଙ୍କା, ଏଠି ଏରୋପ୍ଲେନ ଚଲେଇବା ପାଇଁ ଏତିକି ଟଙ୍କା, ଏଠି ଉଡ଼ାଜାହାଜ ଚଲେଇବା ପାଇଁ ଏତିକି ଟଙ୍କା, ସେଠି କୃଷକ କୃଷି କ୍ଷେତ୍ରରେ ଖର୍ଚ୍ଚ ପାଇଁ ଏତିକି ଟଙ୍କା, ଇଏ ବଜେଟ ଆସେ। କିନ୍ତୁ ସ୍ପେଶାଲ ଆଦିବାସୀ ମାନଙ୍କ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହବ, ଇଏ ଦେଶରେ ଯେତେବେଳେ ବଜେଟ ଚାଲେ 275ରେ ସେଟା ଦିଆ ହେଇଛି। ଯୋଉ ପଇସା ଟିକେ ଆମେ 2751 କହୁଛନ୍ତି, IT ଯୋଉ ପଇସାଟା ଆସୁଛି, ଯୋଉଟାର ଅଡିଟିଂ ହୁଏ ନାହିଁ, ମାନେ ସେ ପଇସାଟା ସ୍ପେଶାଲ ଯୋଉ ଜାଗାରେ ଯୋଉଟା ରିକ୍ୱାର, ଯୋଉଠି ଏଠି ସମ୍ବିଧାନରେ ଯୋଉ ଅଧିକାର ଦିଆହେଇଛି ଯେ ଆଦିବାସୀ ମାନଙ୍କର ତମ ନିୟମକୁ ଛାଡ଼ିଦିଅ, ତାଙ୍କର ଗାଁରେ କଣ ଡେଭଲପମେଣ୍ଟ ହେବା ଦରକାର, ଯୋଉଟା ସରକାରୀ ଅଫିସର ମାନେ ଚିନ୍ତା କରିକି ସେ ଜାଗାରେ ସେଇଟା ଡେଭଲପମେଣ୍ଟ କରିବେ। ସେଇଥିପାଇଁ 275 ଯୋଉ ଅନୁଚ୍ଛେଦରେ ଯୋଉ ପଇସାଟା ଅଛି, ସେଇ ପଇସାଟାକ ସେ ଜାଗାରେ ଖର୍ଚ୍ଚ ହବ। ଏଟା ବିଶେଷ ଭାବରେ ଅନ୍ୟ ଡିପାର୍ଟମେଣ୍ଟର ପଇସା ଯଦି ଅଡିଟ ହୁଏ, ଏ ପଇସାଟା ସେଠି ଅଡିଟ ହୁଏ ନାହିଁ, କାହିଁକି ନା ଇଏ ସ୍ପେଶାଲ ତାଙ୍କର। ଏତିକି ଯୋଜନା ତା ବାବା ସାହେବ ଭୀମରାଓ ଆମ୍ବେଦକର ଏତିକି ପାୱାର ସମ୍ବିଧାନରେ ଦେଲା ପରେ ବି ଆଜି ପର୍ଯ୍ୟନ୍ତ 80 ବର୍ଷ ପାଖାପାଖି ହେଇଯିବ, ଆମର ଆଜି ବିକାଶ ହେଇନି, ଲାକୁନାଟା ରହିଲା। ଏତିକି ଯୋଉ ଯୋଜନା ହେଲା, ଆକ୍ଚୁଆଲି ଏ ଯୋଜନାଟାକ କେବଳ ସେମାନେ ପଲିଟିକାଲି ଗ୍ରାଉଣ୍ଡରେ ହିଁ କିଛି ପଇସା ଦଉଥିଲେ ଆଉ ଯୋଜନା ଚଲେଇଥିଲେ, ଯୋଉଟା କି ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ହେଉନଥିଲା। ମାନନୀୟ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଯୋଉଟା କି ଏଇ ଯାହା ଯାହା ଅଛି ପାୱାର ଯୋଉ ଆଧାରରେ ତାର ଯୋଜନା କଲେ, ସେତିକି କଲେ ନାହିଁ। ଗୋଟେ ଥିଲା କଣ କନଫ୍ଲିକ୍ଟ ଆମର ହିନ୍ଦୁ ସମାଜ ଭିତରେ, ସନାତନୀ ସମାଜ ଭିତରେ, ଇଏ ଆଦିବାସୀ, ଇଏ ଅଣ ଆଦିବାସୀ, ଇଏ ହରିଜନ, ଇଏ ଅଣ ହରିଜନ, ଇଏ ବି କନଫ୍ଲିକ୍ଟ ମାଇଣ୍ଡ ଭିତରେ ଆସୁଥିଲା। କୋଉଥିପାଇଁ ଆସୁଥିଲା? ଏଟା ଇଂରେଜ ମାନେ ତିଆରି କରିଥିଲେ। ଇଂରେଜ ମାନେ କେମିତି ତିଆରି କଲେ? 1857 ସିପାହୀ ବିଦ୍ରୋହ, ଭଉଣୀମାନେ ପାଠ ପଢିଥିବେ। 1857 ସିପାହୀ ବିଦ୍ରୋହ ପରେ ଇଂଲଣ୍ଡର ପାର୍ଲାମେଣ୍ଟରେ ଡିସ୍କସନ ହେଲା ଯେ ସିପାହୀ ବିଦ୍ରୋହରେ କଣ ଘଟଣା, ଆମର କେତେ କ୍ଷତି ହେଲା, କେତେ ଲାଭ ହେଲା, ତାର ହିସାବ ମନ୍ତ୍ରୀ ଦେବୁ ବୋଲି। ସେଠି ମନ୍ତ୍ରୀ ଛିଡା ହେଇକି କହିଲେ, ଯୋଉ ଯୋଉ ଜାଗାରେ ଭାରତରେ ଆଦିବାସୀ ମାନେ ଅଛନ୍ତି ସେ ଜାଗାରେ ଅଧିକା ଇଂରେଜ ସୈନ୍ୟ ମରିଛନ୍ତି, ଯୋଉ ଯୋଉ ଜାଗାରେ ଭାରତରେ ଆଦିବାସୀ ମାନେ ଅଧିକା ଅଛନ୍ତି ସେ ଜାଗାରେ ଅଧିକ ଇଂରେଜ ସୈନ୍ୟ ଖଣ୍ଡିଆ ଖାବରା ହେଇଛନ୍ତି। ତେଣୁ ମାଇଣ୍ଡ ସେଟ୍ ଇଂରେଜ ରହିଗଲା ଯେ ଭାରତକୁ ଯଦି ବେଶୀ ଦିନ ମୁଁ ପରାଧୀନ କରି ରଖିବି, ତାହେଲେ ଏଠି ଆଦିବାସୀ ମାନଙ୍କୁ ଡାଉନ କରିବା ପାଇଁ ପଡିବ, ମେଣ୍ଟାଲି ତାଙ୍କୁ ଡାଉନ କରିବା ପାଇଁ ପଡିବ, ଫିଜିକାଲି ତାଙ୍କୁ ଡାଉନ କରିବା ପାଇଁ ପଡିବ, ଆର୍ଥିକ ତାଙ୍କୁ ଡାଉନ କରିବା ପାଇଁ ପଡିବ। ସେଇଥିପାଇଁ 1871 ଖ୍ରୀଷ୍ଟାବ୍ଦରେ ଟ୍ରାଇବାଲ କ୍ରିମିନାଲ ଆକ୍ଟ ବନେଇଦେଲେ। ଏବେ ଯେମିତି ମାର୍ଶାଲ ଆକ୍ଟ ଅଛି ପୋଲିସ ପାଖରେ, ବେଶୀ ଯଦି କିଏ ଗଣ୍ଡଗୋଳ କରୁଛି, ବେଶୀ ଗଣ୍ଡଗୋଳ କରୁଛି, ଫାଇରି କରି ମାରିଦେବେ, ସେଟା ଆଉ କେସ୍ ହେବ। ସେମିତି 1871 ମସିହାରେ ଦେଖିଲେ ଯେ ଟ୍ରାଇବାଲ କ୍ରିମିନାଲ ଆକ୍ଟ ବନେଇଦେଲେ। ଆଉ ସେତେବେଳେ ଯୋଉ ଆଦିବାସୀ ମାନେ ଆନ୍ଦୋଳନ କଲେ ଦେଶ ପାଇଁ, ଯୋଉଟା ନିଜର ଅଧିକାର ପାଇଁ ଆଦିବାସୀ ଆନ୍ଦୋଳନ କଲେ, ତାକୁ ସେମାନେ ମାରିଲେ। କିଏ ଗାଧଉଥିଲା ବେଳେ ପଛଆଡୁ ଫାଇରି କରିକି ମାରିଲେ। ତାନ୍ତିଆ ମାମା ଭିଲ, ମଧ୍ୟପ୍ରଦେଶ ଜଣେ ପୁରା ଟଙ୍କା ଆଣିକିରି ଗରିବ ଝିଅ ମାନଙ୍କର ବାହାଘର କରୁଥିଲା, ତାଙ୍କୁ ସେଥିପାଇଁ ମାମା ବୋଲି ସବୁ ତାନ୍ତିଆ ମାମା। ତା ଏତେ ଦୁର୍ଦ୍ଦାନ୍ତ ଥିଲା ଯେ ପୋଲିସ ଧରି ପାରିଲା ନାହିଁ। ତାପରେ ଜଣକୁ ପଇସା ଦେଇକିରି ଜଙ୍ଗଲ ଭିତରେ ଗୋଟେ ନାଡ଼ରେ ଗାଧଉଥିଲା ବେଳେ ପଛଆଡୁ ଫାଇରି କଲେ। ବିର୍ସା ମୁଣ୍ଡାକୁ ଜେଲ ଭିତରେ ବିଷ ଦେଇକିରି ମାରିଦେଲେ। ସୁରେନ୍ଦ୍ର ସାହେବକୁ ଜେଲରେ ବିଷ ଦେଇକିରି ମାରିଦେଲେ। ଧରଣୀଧରଙ୍କୁ କହିଲେ ଯେ ତୁ ଆଉ କେନ୍ଦୁଝର ଆଇ ନାହିଁ, ତୁ ସିଆଡ଼େ ଥା, ତୁ କଟକରେ ବି ରହ ନାହିଁ, କଟକରେ ରହିଲେ କେନ୍ଦୁଝର ମୁଁ ଗଲେ ତୋର ଦେଖା ସାକ୍ଷାତ ହେଇଯିବ, ତୁ ତେଣୁ ଆଡ଼ିକି ପଳା। ତାଙ୍କୁ କଟକ ରଖିବା ପାଇଁ ଦେଲେ। ଇଏ ଯୋଉ ହେଲା। ଏବଂ ଦ୍ୱିତୀୟରେ କଣ କଲେ ନା, ଯୋଉ ଲେଖା ପଢା ଯେତେ ପୁସ୍ତକ ଲେଖାଗଲା, ସେଠି କୁହାଗଲା ଯେ ଆଦିବାସୀ ମାନେ ମଦ ଖାଆନ୍ତି, ଆଦିବାସୀ ମାନେ ଲଙ୍ଗଳା ହେଇକିରି ବୁଲନ୍ତି, ଆଦିବାସୀ ମହିଳା ମାନଙ୍କର ଅଧା ଲଙ୍ଗଳା ହେଇକି ସେମାନେ ବୁଲୁଥାନ୍ତି।
ସେମାନେ ସାପ ଧରନ୍ତି, ସେମାନେ କାହା କଥା ଶୁଣନ୍ତିନି। ଏଇଟା ପୃଥିବୀ ସାରା ସେମାନେ ପ୍ରଚାର କଲେ, ପୃଥିବୀ ସାରା। ଆଉ ଏମାନଙ୍କୁ ମଣିଷ କରିବା ପାଇଁ ଆମକୁ ସେଥିପାଇଁ ଭାରତରେ ଶାସନ କରନ୍ତୁ ବୋଲି ଇଂରେଜ କହିଲା। ସେଇଟା ଯେତେବେଳେ ଏଜୁକେସନରେ ପଢାଗଲା, ପୃଥିବୀ ସାରା ପଢାଗଲା, ଧୀରେ ଧୀରେ ଅନ୍ୟ ଲୋକମାନଙ୍କର ଫିଲିଂ ଆସିଲା ଯେ ଆଦିବାସୀ ମାନେ ଆମ ପାଖକୁ ଟିକେ କମ, ଆମେ ଟିକେ ଅଧିକା। ଆମର ଯେତିକି ଜ୍ଞାନ ଆଦିବାସୀ ମାନଙ୍କର ଜ୍ଞାନ କମ, ଆମର ଯେତେ ବୁଝିବାର ଶକ୍ତି ଅଛି ଆଦିବାସୀ ମାନଙ୍କ ବୁଝିବାର ଶକ୍ତି କମ ଅଛି, ଆମେ ଯେତିକି ବିଚାର କ୍ଷମତା ଅଛି ଆଦିବାସୀ ମାନଙ୍କ ବିଚାର କ୍ଷମତା କମ ଅଛି। ଏଇଟା ପୁରା 200 150 ବର୍ଷ ଧରିକି ଏଇଟା ଚାଲିଲା। ତେଣୁ ସେଠି ଯେଉଁମାନେ ପାଠ ପଢି ପଢି ପରବର୍ତ୍ତୀ କ୍ଷେତ୍ରରେ ନେତା ବନିଲେ, ପରବର୍ତ୍ତୀ କ୍ଷେତ୍ରରେ କଲେକ୍ଟର ବନିଲେ, ପରବର୍ତ୍ତୀ କ୍ଷେତ୍ରରେ ଏସପି ବନିଲେ, ପରବର୍ତ୍ତୀ କ୍ଷେତ୍ରରେ ଯୋଜନା ବନେଇଲେ, ପରବର୍ତ୍ତୀ କ୍ଷେତ୍ରରେ ଯେଉଁମାନେ ଚାକିରି ଦେବାର ଦାୟିତ୍ୱ ରହିଲେ, ସେମାନଙ୍କର ମାଇଣ୍ଡ ସେଟଟା ସେଇଭଳିଆ ହେଇଗଲା। ତେଣୁ ସବୁଠୁ ବଡ଼ ଯୋଗଦାନ ପ୍ରଧାନମନ୍ତ୍ରୀ ଇଏ ଯୋଜନା ତ କାମରେ ଲଗେଇଲେ। ପ୍ରଧାନମନ୍ତ୍ରୀଙ୍କର ସବୁଠୁ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ଯେ ଆଦିବାସୀଟା କଣ ଡେଫିନେସନ ଯଦି ଦେଖିବେ ଆଦିବାସୀରେ ଗୁଗୁଲରେ, ଯେ ମଣିଷ ପାଖରୁ କମ, ପଶୁ ପାଖରୁ ଅଧିକା, ଏଇଟା ହେଲା ଆଦିବାସୀ। ସାଧାରଣ ମଣିଷର ଯେତିକି ଜ୍ଞାନ ଅଛି, ସାଧାରଣ ମଣିଷ ଯେତିକି ଭାବନା ଅଛି, ସାଧାରଣ ମଣିଷ ଯେତିକି ଫିଲିଂ ଅଛି, ଟ୍ରାଇବାଲର ଟିକେ କମ ଅଛି, ଆଉ ପଶୁର ଯୋଉ ଫିଲିଂ ଅଛି ତା ପାଖରୁ ଅଧିକା ଅଛି, ଯୋଉଟା କି ଅବାନ୍ତର କଥା।
ହୁଁ। ବ୍ଲକରେ କ'ଣ
ଆମର ସେଇଟା ପାଠ ପଢେଇଛନ୍ତି। ବର୍ତ୍ତମାନ କିଛି ଲୋକ କହୁଛନ୍ତି ଯେ ଆମକୁ ଆଦିବାସୀ, ଆମକୁ ଏ ବନବାସୀ କୁହ ନାହିଁ, ଆମକୁ ଆଦିବାସୀ କୁହ, ଇଂରେଜ ଛୁଆ ବୋଲି।
ମୁଁ ଥରେ ଭିଡ଼ିଓ ଦେଇଥିଲି, ମୋ ଉପରେ ଅଲଗା ଯାଏ।
ଆପଣମାନଙ୍କ ମନରେ କଣ ଭାବନା ଅଛି ମୁଁ ଜାଣେ, କିନ୍ତୁ ମୁଁ ତ ଆଦିବାସୀ ନୁହଁ, ମୁଁ ବନବାସୀ।
ହଉ, ମିଟିଂରୁ ବାହାରିଲେ ମୁଁ କରୁଛି।
ସମ୍ବିଧାନରେ କୋଉଠି ଆଦିବାସୀ ୱାର୍ଡଟା ନାହିଁ। ଆମକୁ ଯୋଉ ଅଧିକାର ମିଳୁଛି କୋଉ ଜାଗାରେ ବି ଆଦିବାସୀ ୱାର୍ଡଟା ନାହିଁ ସମ୍ବିଧାନରେ। ଅନୁସୂଚିତ ଜନଜାତି ୱାର୍ଡଟା ଅଛି। ମୁଁ ଅନୁସୂଚିତ ଜନଜାତିର ମୁଁ କହୁଛି, ମୁଁ ଆଦିବାସୀ ନୁହଁ। କାହିଁକି ନା ମୁଁ ମଣିଷ ପାଖରୁ କମ ନୁହଁ, ମୁଁ ପଶୁ ପାଖରୁ ଅଧିକା ନୁହଁ। ଇଏ ଯୋଉ ଫିଲିଂଟା, ଏଇଟା ହଟେଇବା ପାଇଁ ପ୍ରଧାନମନ୍ତ୍ରୀ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ ଜନଜାତି ଗୌରବ ଦିବସ ଘୋଷଣା କଲେ। ଯେ କହିଲେ ଯେ ଆଦିବାସୀ ମାନଙ୍କର ଇତିହାସଟା ଯେହେତୁ କ୍ରିମିନାଲ ଆକ୍ଟ ଲାଗିଥିଲା, ତେଣୁ ସେତେବେଳେ ଯେତେ ଆନ୍ଦୋଳନକାରୀ ଥିଲେ, ଯେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ହିଷ୍ଟ୍ରିଟା ଲେଖା ହେଇନି। ଯେହେତୁ ତାକୁ ଏ ଆକ୍ଟଟା ଥିଲା, ଏ କ୍ରିମିନାଲ ଆକ୍ଟଟା ଥିଲା, ଏ ଗୋଟେ ନୃଶଂସ ବୋଲି ଜାଣି ଶୁଣିକିରି ଆମର ଯୋଉ ଇତିହାସକାର ମାନେ ଲେଖିଲେ ନାହିଁ। ତେଣୁ ମୋଦିଜୀ ଘୋଷଣା କଲେ ଯେ ତମର ଇତିହାସ ଏଇଟା ନୁହଁ, ଏଠି ବାଥୁଣୀ ମାନେ ବି ରାଜା ଥିଲେ, ଏଠି ଭୂୟାଁ ମାନେ ବି ରାଜା ଥିଲେ, ଏଠି ମୁଣ୍ଡା ମାନେ ବି ରାଜା ଥିଲେ, ଏଠି ଜୁଆଙ୍ଗ ମାନେ ସର୍ଦ୍ଦାର ଥିଲେ, ଗୌଣ୍ଡ ମାନଙ୍କର 52ଟା ରାଜ୍ୟ ଥିଲା, ତମେ କେହି କମି ନାହିଁ, ତମର ଗୌରବ ଇତିହାସଟା ଅଛି। ତେଣୁ ଜନଜାତି ଗୌରବ ଇତିହାସ ଘୋଷଣା କଲେ ନଭେମ୍ବର 15କୁ। ଆଉ ସେଇ ଗୋଟେ ଘୋଷଣାରେ ଆଜି ସାରା ଦେଶରେ ଇତିହାସ ଲେଖା ଆରମ୍ଭ ହେଇଛି ଆଦିବାସୀ ମାନେ। ଆମର ଯୋଉ ଇତିହାସଟା କିଏ ଲେଖିଛି? ଇଂରେଜ ମାନେ ଲେଖିଥିଲେ। ଯୋଉମାନେ ଆମକୁ ମାରୁଥିଲେ, ଯୋଉମାନେ ଆମକୁ ଖରାପ ବୋଲି ଭାବୁଥିଲେ, ସେମାନେ ଇତିହାସ। ଯଦି ବାଘ, ଯିଏ ବାଘ ମାରୁଛି, ବାଘ ଶିକାରୀ, ତାକୁ କହିବ ଯେ ବାଘ ଶିକାରୀ କିଏ, ତୁ ବାଘର ଇତିହାସଟା ଲେଖ, ସେ ତ ଆଗେ ଲେଖିବ ଯେ ବାଘ ଗୋଟେ ତରକା ପ୍ରାଣୀ, ବାଘ ଗୋଟେ ଡରୁଆ ପ୍ରାଣୀ, ବାଘକୁ ଧମକି ପାଟି କରିଦେଲେ ଦୌଡ଼ିକି ପଳାଏ, ସେ ଲେଖିବ। ଆଉ ଇଂରେଜ ମାନେ ସେଇଭଳିଆ ଆଦିବାସୀ ମାନଙ୍କର ଜନଜାତି ମାନଙ୍କୁ ହିଷ୍ଟ୍ରି ଲେଖିଲେ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ କେବଳ ଗୋଟେ ୱାର୍ଡରେ ଆଜି ଇତିହାସ ଲେଖା ଆରମ୍ଭ ହେଇଛି। ଆଜି ସବୁ ସମାଜର ଲୋକମାନେ ଇତିହାସ ଲେଖା ଆରମ୍ଭ କରିଛନ୍ତି, ଆଉ ତାଙ୍କର ନିଜସ୍ୱ ଇତିହାସ ଯୋଉଟା ଗୌରବମୟ ଇତିହାସ। ଗୋଟେ କେବଳ ଏକ୍ଜାମ୍ପଲ ଦେବି। 326 ଖ୍ରୀଷ୍ଟପୂର୍ବ 326ରେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲା। ଇତିହାସ ଲେଖା ହେଇଛି ଯେ ତାକୁ ହିନ୍ଦୁକୋଷ ପର୍ବତରେ 6 ମାସ କରି ଅଟକେଇ ଦେଇଥିଲେ, ଭାରତ ଭିତରକୁ ପଶିବା ପାଇଁ ଦେଇନଥିଲେ। ଲେଖା ହେଇଥିଲା ପାହାଡି ରାଜା। ପାହାଡି ରାଜା କିଏ? ସେଠିକାର ଯୋଉ ଗୋଣ୍ଡ ରାଜା ଥିଲା, ସିଏ 6 ମାସ ଧରିକି ତାକୁ ଅଟକେଇକି ରଖିଲା ଏବଂ 6 ମାସ ପରେ ମଧ୍ୟ ତାକୁ ପରାସ୍ତ କରିପାରିଲାନି। ତାଙ୍କ ଭିତରେ ନେଗୋସିଏସନ ହେଇକି ଭାରତ ଭିତରେ ପଠେଇଲା। ଏ ରିଅଲ ହିଷ୍ଟ୍ରିକୁ ଆଜି ଖୋଜି ଖୋଜି ବାହାର କରା। ତେଣୁ ଆଦିବାସୀ ମାନଙ୍କ ମନରେ ହଟିଯିବା ଦରକାର ଯେ ଆମେ ଅନ୍ୟମାନଙ୍କ ଭଳିଆ ସମାନ, ଆମେ ଏଠିକାର ଅନ୍ୟ ଲୋକମାନେ ଦେଶ ପାଇଁ ଯେମିତି ବଳିଦାନ ଦେଇଛନ୍ତି, ଆମେ ବି ସେମିତି ବଳିଦାନ ଦେଇଛୁ। ତାହେଲେ ଗୋଟେ ଆଦିବାସୀ ଲୋକଟା ଗୋଟେ ଅଫିସର ସହିତ ଫ୍ରିଲି କଥା କହିପାରିବ, ଗୋଟେ ଆଦିବାସୀ ଲୋକଟା ଗାଁର ମୁଖିଆ ସହିତ ଫ୍ରିଲି କଥା ହେଇପାରିବ। ଯୋଉ ଡରି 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 କଥା ହଉଥିଲେ, ଏଇଟା ହଟେଇଦେଲେ ମୋଦି। ଦ୍ୱିତୀୟରେ କଥା, ଆଦିବାସୀ ସମାଜର ଯୋଉ ଯୋଜନା କହିଲି, ବହୁତ ଯୋଜନା ହେଲା। ଆମର ଆଦିବାସୀ ସମାଜର ଆଉ ଗୋଟେ ହେଲା ଯେ ଆମେ ଜଙ୍ଗଲକୁ ମା ବୋଲି ଭାବୁଥିଲେ। ଆଜି ବି କିଛି ଜାଗାରେ ଚପଲ ଖୋଲିକିରି ଜୁହାର କରିକି ଆଦିବାସୀ ଲୋକମାନେ ଜଙ୍ଗଲ ଭିତରେ ପଶୁଛନ୍ତି। କାହିଁକି ନା ଖାଲି ଜଙ୍ଗଲଟା ହେଲେ ତମର ପାଣିପାଗ ଠିକ ହେଲା, ଠିକ ସମୟରେ ବର୍ଷା ହବ। ଜଙ୍ଗଲଟା ହେଲେ ତମର ଜଳବାୟୁ ଠିକ ରହିବ। ଜଙ୍ଗଲଟା ହେଲେ ଆଜି ଯେମିତି ଛୁଆବେଳେ ଏଠି ମଉସା ମାନେ ବସୁଛନ୍ତି, ଛୁଆବେଳେ ମୁଁ ବି ହଳ କରିବା ପାଇଁ ଯାଉଥିଲି ବାପା ସାଙ୍ଗରେ। ଏଇ ଆଷାଢ ମାସରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲରେ ଥିବୁ, ବର୍ଷା ହଉଥିବ, ଘଡଘଡି ହଉଥିବ, କିନ୍ତୁ କୋଉ ଜାଗାରେ ବଜ୍ରପାତ ହେଉନଥିଲା। ହଉଥିଲା କି ମଉସା? କିନ୍ତୁ ଏବେ ବଜ୍ରପାତ ହଉଛି। କେବଳ ଜଙ୍ଗଲଟା ହଟିଯିବା କାରଣରୁ ଇଏ ଯୋଉ ଟେମ୍ପରେଚର ଭାରତ ଅଲଗା ହେଇଗଲା, ଡିଫରେନ୍ସ ହେଇଗଲା। ଥଣ୍ଡା ଟେମ୍ପରେଚର ଏଇଠି ଅଧିକା ଥିବ, ଏଇଠି କମିଯିବ, ତ ଘଡଘଡିଟା ସେଇଠି ମାରିବ। ତେଣୁ ଆମେ ଆଦିବାସୀ ସମାଜକୁ ଆମକୁ ଯୋଉ ଶିଖେଇଲେ ଯେ ଜଙ୍ଗଲ କାଟ, ରୁହ, ତମେ ଜମିବାଡି ତିଆରି କର, ଧୀରେ ଧୀରେ କି ଅନ୍ୟ ଲୋକମାନେ କହିଲେ ଜଙ୍ଗଲ କାଟିକି କାଠ ଆମକୁ ବିକ୍ରି କରିକି ଦେ, ଆମେ ଅଧିକା ପଇସା ଦେବୁ। ଜଙ୍ଗଲଟା ନଷ୍ଟ ହେବା କାରଣରୁ ଟୋଟାଲ ସମାଜଟା ଆଜି ଅସୁବିଧାରେ ପଡିଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ କଣ କଲେ? କହିଲେନି ଯେ ଜଙ୍ଗଲଟା ଆଦିବାସୀମାନଙ୍କର ମା ବୋଲି, କହିଲେନି ଯେ ଜଙ୍ଗଲଟା ଦ୍ୱାରା ଗୋଟେ ସଂସ୍କୃତିଟା ନଷ୍ଟ ହେଇଯିବ, ଯେ ଜଙ୍ଗଲ ରହିବନି, ମଣିଷ ସମାଜ ବଞ୍ଚି ପାରିବନି। ପ୍ରଧାନମନ୍ତ୍ରୀ କହିଲେନି। କଲେ କଣ? ବନ୍ଧନ ବିକାଶ କେନ୍ଦ୍ର ଘୋଷଣା କଲେ, ଯୋଜନା ବିଡିବିକେ ଯୋଉ କହୁଛନ୍ତି, ଯେ 300 ମହିଳାଙ୍କୁ ନେଇକରି ଗୋଟେ ଏସ୍ଏଚଜି ଗ୍ରୁପରେ 300 ମହିଳା, 30 ମହିଳା ରହିବେ। 10ଟା ଏସ୍ଏଚଜି ଗ୍ରୁପ ହେଲେ 300 ମହିଳା, ଆଉ 300 ମହିଳା ହେଲେ କେନ୍ଦୁଝର ଆଇଟିଡିଏ ପାଖରେ ଯେତେବେଳେ ଜଣେଇଦେବେ, ସିଏ ତାକୁ ରେଜିଷ୍ଟ୍ରେସନ କରିଦେବ, ତୁରନ୍ତ 15 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଦେବେ। 15 ଲକ୍ଷ ଟଙ୍କା ଏଇଥିପାଇଁ ଦେବେ, ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ ଯୋଉ କିଣିବେ, ମହୁଲ କିଣିବେ, ଟୋଳ କିଣିବେ, କୁସୁମ କିଣିବେ, ଯେତେବେଳେ ମହୁଲଟା କିଣିବେ, ଗୋଟେ ଓଦା ମହୁଲଟା କିଣିକି ଘରେ ରଖିଦେବେ, 2 ମାସ ପରେ ବିକ୍ରି ହେଇଯିବ, ତାପରେ ବିକିଲା ବେଳେ ଲସ୍ କରିବେ। ତେଣୁ ଯୋଉ ଜଙ୍ଗଲଜାତ ଦ୍ରବ୍ୟ କିଣିବେ ତାକୁ ଠିକ 3 ମାସ 4 ମାସ କେମିତି ରଖିପାରିବେ, ପ୍ରିଜର୍ଭ କରିପାରିବେ ବୋଲି ଟ୍ରେନିଂ ଦରକାର। ସେ ଟ୍ରେନିଂ ପାଇଁ ପ୍ରଧାନମନ୍ତ୍ରୀ 15 ଲକ୍ଷ ଟଙ୍କା ଦଉଛନ୍ତି। ଟ୍ରେନିଂ ଦେଇଥାନ୍ତେ ପଇସାରେ କିଣିବୁ କି ଗରିବ ଆଦିବାସୀ ମହିଳା ମାନେ, ଆଉ 10 ଲକ୍ଷ ଦଉଛନ୍ତି। ଏ 10 ଲକ୍ଷ ଟଙ୍କାରେ ସେ ସବୁ ଜିନିଷ କିଣିବେ। କିଣିଲା ପରେ ରଖିବେ କୋଉଠି? ଗୋଦାମ ଘରେ। ଗୋଦାମ କିଏ ଦବ? ପଞ୍ଚାୟତ ଦବ, ସାର୍ ଦେବେ। ଯଦି ସାର୍ ପାଖରେ ପଇସା ନାହିଁ, ବିଡିଓକୁ ଲେଖିବେ ସାର୍। ଯଦି ବିଡିଓ ପାଖରେ ନେଇ କଲେକ୍ଟରକୁ ଲେଖିବେ ସାର୍। ଯଦି କଲେକ୍ଟର ପାଖରେ ପଇସା ନାହିଁ, ଆମର ଯୋଉ ଟ୍ରାଇଫେଡ ଅଛି ଡିପାର୍ଟମେଣ୍ଟ, ଟ୍ରାଇଫେଡରୁ ସେତିକି ପଇସା ତା ପାଖକୁ ପଳେଇବ। ସେଠି ରାସ୍ତା ବନିବ ଗୋଟେ 12 ଚକିଆ ଟ୍ରକ୍ ବି ଯିବ, କାହିଁକି ନା ଖଲି କଲେ 12 ଟକିଆ ଆଣିବ, ଆଉ ଟୋଳ ମହଲ ଯଦି କିଣିଥିବେ 12 ଟକିଆ ଗାଡ଼ିରେ ଆସିବ। ତେଣୁ ଏଇ ନର୍ମାଲ ରାସ୍ତା ଗଲେ ସେଠି ଖାଲ ହେଇଯିବ। ଏ ଭଲ ରାସ୍ତା ପାଇଁ ବି କିଏ ରାସ୍ତା ବନେଇବ? ପଞ୍ଚାୟତ ମାନେ ବିଡିଓ ବନେଇବ। ଯଦି ପଇସା ନାହିଁ ବିଡିଓ ପାଖରେ, କାହାକୁ ଲେଖିବ? କଲେକ୍ଟରକୁ ଲେଖିବ। ଯଦି କଲେକ୍ଟର ପାଖରେ ପଇସା ନାହିଁ, କଲେକ୍ଟର ଟ୍ରାଇଫେଡକୁ ଲେଖିବ, ସେତିକି ଟଙ୍କାର ସେଠି ରାସ୍ତାଟା ବନିବ। ଏବଂ ସେତିକି ଯଦି କାଲି କିଣିଲା ପରେ ବିକ୍ରି କରିପାରିଲେ ନାହିଁ, ତାହେଲେ କଲେକ୍ଟର କହିଲେ କଲେକ୍ଟର ବିକିବାର ବ୍ୟବସ୍ଥା କରିବେ। ମନେ କରନ୍ତୁ କୋଉ ବନ୍ଧନ କେନ୍ଦ୍ର 10 କୁଇଣ୍ଟାଲ ଅମଳା କିଣିଦେଲା, କିନ୍ତୁ ବିକିବା ପାଇଁ ତାକୁ କୋଉ ଜାଗାରେ ବିକିବ ଜାଣିପାରିଲାନି। କଲେକ୍ଟର କହିବ, ଆଜ୍ଞା ମୁଁ 10 କୁଇଣ୍ଟାଲ ଅଁଳା କିଣିଛୁ, ବିକ୍ରି କରିପାରୁନୁ। କଲେକ୍ଟର କମ୍ପାନୀ ସହିତ ନେଗୋସିଏସନ କରିବ ଆଉ ତାକୁ ବିକିବାର ବ୍ୟବସ୍ଥା କରିବ, ଯାହାଦ୍ୱାରା ଆଦିବାସୀ ଲୋକମାନେ ଯୋଉ ଜଙ୍ଗଲରୁ ଖରା ତରା ହେଇକରି ଯୋଉ ମହୁଲ କୋଳେଇକିରି ଆଣିକିରି କମ ରେଟରେ ବିକୁଛନ୍ତି, ତାହେଲେ ଠିକ ସେମାନେ ଯେତେବେଳେ ନିଜେ କିଣିବେ ଠିକ ରେଟ୍ ପାଇବେ, ତାକୁ କେହି ବୋକା ବନେଇ ପାରିବେ ଏବଂ ଆର୍ଥିକ ସ୍ଥିତି ବଢିବ। ଇଏ ଯୋଜନା ମୋଦିଙ୍କର କଲେ। ଆଉ ଗୋଟେ ଅଧିକା ଯୋଉ କହିଲେ ଯେ ଧରତୀ ଆବା ଆଦର୍ଶ ଗ୍ରାମ ଉତ୍ଥାନ ଯୋଜନା। ଆପଣଙ୍କର ଏଇ ଯୋଉ ମଝିରେ ଆସିଲା, ଏଇ ଆମର ବଜେଟରେ ଯୋଉ ପଇସାଟା ଆସେ, ମୋଦି ଦେଖିଲେ ମେଡିକାଲରେ 46,000 କୋଟି ଟଙ୍କା ଖର୍ଚ୍ଚ ହେଇନି। ମାନେ ମେଡିକାଲରେ ଆଦିବାସୀ ମାନଙ୍କର ଟ୍ରିଟମେଣ୍ଟ ପାଇଁ 46,000 କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ତାଙ୍କ ମୁଣ୍ଡରେ ପଶିଲା ଯେ ଆଦିବାସୀ ପାଇଁ ଯୋଉ ମୁଁ ପଇସା ଦଉଛି ବଜେଟରେ, ପଇସା ଖର୍ଚ୍ଚ ହଉନାହିଁ। ତେଣୁ ଏ ଯୋଜନାଟା ସେ ଲାଗୁ କରେଇଲେ। ଆଗେ ଦେଲେ ଆଦିଗ୍ରାମ ନାଁ ଦେଲେ, ଯେ ଯୋଉ ଗାଁରେ 50% ଅଧିକା ଆଦିବାସୀ ଅଛନ୍ତି, ଆଦିଗ୍ରାମ ସେଟା ଲାଗିବ ଯୋଜନା। ଆଉ ଆଦିଗ୍ରାମ ଆଧାରରେ ଏଇ ଯୋଉ ସେ ଯୋଉ ପଇସା ଖର୍ଚ୍ଚ ହେଇନାହିଁ ମେଡିକାଲ ପଇସା, ସେ ଗାଁରେ ଖର୍ଚ୍ଚ ହବ। ଯଦି ଫରେଷ୍ଟ ପଇସା ଖର୍ଚ୍ଚ କରିନାହିଁ, ଆଉ ଗୋଟେ ଆଦିବାସୀ ଗାଁରେ ଖର୍ଚ୍ଚ କରିବ। ଯଦି ଆଦି ପଇସା ଖର୍ଚ୍ଚ କରିପାରିନି ଆଦି ପଇସା, ସେ ଗାଁରେ ଖର୍ଚ୍ଚ ହବ, ଯାହାଦ୍ୱାରା କି ଆଦିବାସୀଙ୍କ ଡେଭଲପ ହେବ। ତାପରେ ଦେଖାଗଲା ଯେ ସେଇ ଲୋକମାନେ କେହି କରୁନାହାନ୍ତି। ତାପରେ ଏଇ ଯୋଜନାଟା ଲାଗୁ। ଏ ଯୋଜନା ଅନୁସାରେ ଅଫିସରକୁ ବି ଦାୟିତ୍ୱ ଦେଲେ, ସେ ଗାଁର ଲୋକକୁ ବି ଦାୟିତ୍ୱ ଦେଲେ, ତାର ଡେଜିଗ୍ନେସନ ଦେଲେ। ଗାଁରେ ଆକ୍ସନ ପ୍ଲାନ ତିଆରି ହେବ। ଗାଁ ଲୋକମାନେ ବସିକି ତାଙ୍କ ଗାଁର ବିକାଶ ପାଇଁ ଭିଲେଜ ଡେଭଲପମେଣ୍ଟ ପ୍ଲାନ ବନିବ ଏବଂ ସେଇ ଭିଲେଜ ଡେଭଲପମେଣ୍ଟ ପ୍ଲାନଟା ଆଜ୍ଞାଙ୍କ ଥ୍ରୋରେ କଲେକ୍ଟର ଥ୍ରୋରେ ଦିଲ୍ଲୀ ପହଞ୍ଚିବ। ଦିଲ୍ଲୀରୁ ସେଇ ଯୋଉ ଯୋଜନା ଆଧାରରେ ପଇସା ଆସିବ ଏବଂ ତାକୁ ଯୋଉ ଯୋଜନା ବନା ହେଇଥିବ ସେଇ ଯୋଜନା ଆଧାରରେ ଗାଁର ବିକାଶ ହେବ। କିନ୍ତୁ ଆମେ କି ଆଉ ଗୋଟେ ଯୋଜନା ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଜନା କଲେ, କହିଲେ ଯେ ମୋର ଆଦିବାସୀ ଭାଇମାନେ ପାଠ ସାଠ ପଢିକି ବେକାର ଅଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେବା ଦରକାର। ମୁଖ୍ୟମନ୍ତ୍ରୀ ଜୀବିକା ମିଶନ କଲେ, ଲାକ୍ଷେ ଟଙ୍କା ଆଉ ସୁଝିବ ନାହିଁ, ପାଠ ସାଠ ପଢିକି ଲାକ୍ଷେ ଟଙ୍କା ପାଇଲେ ଗୋଟେ ବିଜନେସ କରିକି ଛିଡ଼ା ହବ। ଆଜି ବି ତାର ଡେଭଲପମେଣ୍ଟ ହଉଛି, ମୁଁ ଦେଖୁଛି ପାଣି ପମ୍ପ ଅନ୍ୟାନ୍ୟ ସବୁ ଲୋକ ପାଇକରି ଚାଷ କରୁଛନ୍ତି, ବିକାଶ ହେଲାଣି। କହିଲେ ଯିଏ ପାଠ ପଢି ପାରୁନି, ପାଠ ଯିଏ ପଢି ପାରୁନି ତା ପାଇଁ ମୁଖ୍ୟମନ୍ତ୍ରୀ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କଲେ ଯେ 5000 ଟଙ୍କା ତାର ଆକାଉଣ୍ଟକୁ ଯିବ, ଆଉ ଯୋଉ ପଇସା ପାଉନି ସେ ପଇସା ପାଇବ। ଏବେ ତାଠୁ ଆହୁରି ମୋଦି ଯୋଜନା କଲେ ଯେ ଯେତେ ପର୍ଯ୍ୟନ୍ତ କଲେକ୍ଟର ଆଦିବାସୀ ହେଇନାହିଁ ତାହେଲେ କାହିଁ ଆଦିବାସୀ କଥା ବୁଝି ପାରୁନି କଲେକ୍ଟର, ବିଡିଓଟା ଏସପିଟା ଆଦିବାସୀ ନହେଲେ ଆଦିବାସୀ କଥା ବୁଝି ପାରୁନି। କାହିଁକି ନା ଆଦିବାସୀ ଚୋରି କରିବ ନାହିଁ, କିନ୍ତୁ ଯଦି ତା ନାଁରେ କିଏ ପର୍ସ ବି ଚୋରି କରିଛି, ପୋଲିସ ଡାକିବ ତାକୁ, ଏଇ ତୁ ଚୋରି କରୁଛୁ, ସେ ଚୁପ୍ କରି ବସିବ। କିନ୍ତୁ ଆଉ ଯିଏ ଚୋରି କରିଥିବ ତାକୁ ବି ଡାକିବ, ତୁ ଚୋରି କରୁଛୁ, ମୁଁ ଆଜ୍ଞା ଚୋରି କରିନି, ମୁଁ ହାଇଟ୍ ଥିଲି, କିନ୍ତୁ ଦେଖିଲା ସେ ଚୋରି କରିଛି। ଇଏ ଯୋଉ ସାଇନେସ୍ ନେଚର, ଆଦିବାସୀର କ୍ୟାରେକ୍ଟର ସିମ୍ପଲ, ସେଇଠି ସାଇନେସ୍ ମାନେ ଲାଜକୁଳା। ଲାଜକୁଳା କାରଣରୁ ଆପଣଙ୍କର ଉପରୁ ଫୋନ ଆସିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହବ, ଆଦା ବାବୁ ଆପଣ ଏଇ 500ଟା ମାସେ ଭିତରେ କରନ୍ତୁ। ଆଦା ବାବୁ ସାଙ୍ଗେ ସାଙ୍ଗେ ପଞ୍ଚାୟତକୁ ଖବର ଦେଇଦେଲେ ଯେ ଆଜ୍ଞା ଆପଣ ଏତିକିଟା ଆଦିବାସୀ ଲୋକଙ୍କୁ ଘର ମିଳିବ, ତମେ ଫିଲ୍ଅପ୍ କର। ଗାଁକୁ ଖବର ଗଲା। ଗାଁକୁ ଯେତେବେଳେ ଖବର ଗଲା, ଯିଏ ଘର ପାଇନାହିଁ ସିଏ ଆଉ କାହାକୁ କିଛି କହିଲାନି। ତାପରେ ଦିନେ ଯାଇକିରି ଆଉ ଜଣେ ସ୍ତ୍ରୀ ଲୋକ କହିଲା, ଆଜ୍ଞା ଚାଲ ଯିବା, ଏଇ ଘର ଭିଡିଓ ପରା ଭିଡିଓ ଦବ। ଆଉ ଜଣେ, ମୁଁ ତ ପକେଇଥିଲି ଯେ ଗତ ଥର ମୋର ହେଲାନି, ମତେ ଲାଜ ଲାଗୁଛି, ମୁଁ ଯିବିନି। ଏଇଟା ଲାଜକୁଳା କ୍ୟାରେକ୍ଟର। ଅନ୍ୟ ଯୋଉ ଲୋକମାନେ ଅନ୍ୟ ସେମାନେ ଶୁଣିଲା ମାନେ ଧଡ଼ାଧଡ଼ ଯାଇକିରି ତାଙ୍କର ଅଧିକାର ନେଇଯିବେ। ଆଦିବାସୀ ମାନେ ଧଡ଼ାଧଡ଼ ତାଙ୍କର ଅଧିକାର ନେବେ, ତାଙ୍କ ଲାଜକୁଳା ଗୁଣଟା ଅଛି, ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ। ତେଣୁ ରାଇଟ୍ ଟାଇମରେ ସେମାନେ ସରକାର ଯୋଜନାଟା ନେଇପାରନ୍ତିନି। ଇଏ ହେଲା ତାଙ୍କର କ୍ୟାରେକ୍ଟର। ତେଣୁ କ୍ୟାରେକ୍ଟର କାରଣ ଯୋଗୁଁ ସେମାନେ ପାଇପାରୁନାହାନ୍ତି। ତେଣୁ ଏ ସମ୍ବିଧାନରେ ଦିଆଗଲା ଯେ ତମେ ଯାଇକିରି ସେମାନଙ୍କର କୁ ଷ୍ଟଡି କରିକିରି କଣ ତ ହେଲେ ତାଙ୍କର ଉପକାର ହେବ, ସେଇଟା ତମେ କରେଇବ। ଏ ସମ୍ବିଧାନ ଆଗରୁ ଅଛି। ଏବେ ଆମ ସରକାର, ମୋହନ ମାଝୀଙ୍କର ସରକାର, ଏବେ ଧୀରେ ଧୀରେ ମୋଦିଜୀଙ୍କ ସରକାର ଧୀରେ ଧୀରେ ତଳକୁ ଯାଉଛି। ଯେମିତି କହିଲି, ଆମେ କମ୍ପିଟ୍ କରିପାରିବାନି ISI, ତେଣୁ ଏକଲବ୍ୟ ମଡେଲ ସ୍କୁଲ ବନାଗଲା। ଏଟା ଆମର ଆଶ୍ରମ ସ୍କୁଲ ଭଳିଆ ପାଠ ନାହିଁ। ଆମର ଯୋଉ ଆନନ୍ଦପୁରରେ ଅଛି ନବୋଦୟ ସ୍କୁଲ, ନବୋଦୟ ଭଳିଆ ପାଠ ପଢା ହବ। ଏବେ କଲେକ୍ଟର ଅଛି ଚେୟାରମ୍ୟାନ, ଯେହେତୁ ଅପଡେଟ୍ ହେଇନାହିଁ, କିନ୍ତୁ କଲେକ୍ଟର ଭବିଷ୍ୟତରେ ଚେୟାରମ୍ୟାନ ରହିପାରିବେନି କି ଇଏ ରାଜ୍ୟ ସରକାର ଅଣ୍ଡରରେ ବି ଇଏ ରହିବନି। ଯେମିତି ନବୋଦୟ ସ୍କୁଲ ଅଛି ରାଜ୍ୟ ସରକାର ଅଣ୍ଡରରେ ନୁହଁ, ସେଇଭଳିଆ ଏଇ ଯୋଉ ଏକଲବ୍ୟ ମଡେଲ ସ୍କୁଲ ସବୁ ସେଇଭଳିଆ ଚାଲିବ ଆଉ ସେଇଭଳିଆ ପାଠ ପଢା। ତ କାଲି ସେ ପିଲା ସେଠୁ ବାହାରିଲା ପରେ କାଲି କୌଣସି ନା କୌଣସି ଚାକିରି କରିବ। ତେଣୁ ଆମେ କସସ ହେଇକିରି ମୋର ଛୁଆଟା ଏକଲବ୍ୟ ମଡେଲ ସ୍କୁଲରେ ପାଠ ପଢୁ, ମୋର ଛୁଆଟା ଅନ୍ୱେଷାରେ ପାଠ ପଢୁ ଇଂଲିଶ ମିଡିୟମ, ଇଏ ଆମେ କେତେ ତତ୍ପର ହେଲେଣି। ତା ସହିତ ଅନ୍ୟାନ୍ୟ ଯୋଉ ଯୋଜନା ଅଛି ITDA ଯୋଉଠୁ ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାର ଯୋଜନା ଏକାଧାରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଯେ କେବଳ ବିକାଶ କରିବା ପାଇଁ ଯୋଜନା ବନେଇ ନାହାନ୍ତି, ମଣିଷର ଚରିତ୍ରଟା ପରିବର୍ତ୍ତନ ହେଇକି ରିଅଲ ଆଦିବାସୀ। ମୁଁ କୁହେ ଆମେ ଭେଜାଲ ଆଦିବାସୀ, କାହିଁକି ନା ଆଜି ପର୍ଯ୍ୟନ୍ତ ଯୋଉ ପରମ୍ପରା ଅଛି, ମୁଁ ସମସ୍ତେ କହୁଛି ମୁଣ୍ଡା ସମାଜରେ 100% ନାହାନ୍ତି କି ସାନ୍ତାଳରେ 100% ନାହାନ୍ତି କି ବାଥୁଡ଼ିରେ 100% ନାହାନ୍ତି କି ଗଣ୍ଡରେ 100% ନାହାନ୍ତି। କାହିଁକି ନା ଯୋଉ ହିଷ୍ଟ୍ରିଟା ସେମାନେ ଲେଖିଛନ୍ତି, ଯୋଉ ପାଠ ପଢିଛନ୍ତି, ମୋର ତାର ଜେଜେବାପା, ତାର ପୁଅ, ତା ପୁଅ, ତା ପୁଅ, ତା ପୁଅ ହେଇକିରି ଆମେ ଯାହା ଶିଖି ଶିଖି ଆସିଛୁ। ମୁଁ ବହୁତ ଜାଗା ଦେଖିଲି ଗୋଟେ କମନ ଜିନିଷଟା ଅଛି, କମନ ଜିନିଷ ଯେ ଆଜ୍ଞା ରୁଆ ବିଡ଼ା ଆସିଲା, ଗୋଟେ ଘରେ ସମସ୍ତେ ଜ୍ୱରରେ ପଡିଗଲେ ଗୋଟେ ଘରର, କିନ୍ତୁ ଗାଁ ବାଲା ଆସିକିରି ସେ ଘରର ଚାଷବାସ ଉଠେଇ ଦଉଥିଲେ ବିନା ପଇସା। ଯେହେତୁ ଆମ ସମାଜର ତା ଚାଷବାସ ଉଠେଇଥିଲେ, ପଇସା ନଉଥିଲେ, କିଛି ନଉଥିଲେ। ଯାହାକୁ ମୁଣ୍ଡା ସମାଜରେ ଡିଙ୍ଗା ଦୀପା କହୁଛନ୍ତି, ଯାହାକୁ ଭୂୟାଁ ସମାଜରେ ବାଜ କହୁଛନ୍ତି, ଯାହାକୁ ଜୁଆଙ୍ଗ ସମାଜରେ ବାର ଭାଇ କହୁଛନ୍ତି, ଯାହାକୁ ଗଣ୍ଡ ସମାଜରେ ବେଥି କହୁଛନ୍ତି, ବେଥି କହୁଛନ୍ତି।
ଏ ନାଁ ଯାକ ଅଲଗା, କିନ୍ତୁ ଗୁଣଟା ସମାନ, କାମଟା ସମାନ। ଆଜି ଆମେ ସେଟା ସବୁ ଭୁଲିଗଲେ। ତେଣୁ ପ୍ରଧାନମନ୍ତ୍ରୀ ଆଜି ଯାହା ଯୋଜନା କରିଛନ୍ତି, କେବଳ ପଇସା ଦେଉନାହାନ୍ତି, ଯୋଜନା ସହିତ ଆମର ସଂସ୍କୃତି, ଆମର ପରମ୍ପରାକୁ ଯୋଉ ଭୁଲି ଯାଉଛି, ତାହାକୁ ଆଗକୁ ନେଇକି ଆଗକୁ ଯାଉଛନ୍ତି। ଯୋଉଟା ଡବଲ ଇଞ୍ଜିନ ସରକାର ହେଲା ପରେ ମାନନୀୟ ମୋହନ ଚରଣ ମାଝୀ ମହୋଦୟ ସେଇ ଯୋଜନାକୁ ତଳକୁ ନେବା ପାଇଁ ଆହୁରି ନୂଆ ନୂଆ ଯୋଜନା, ଯେମିତି କହିଲି, ସେଭଳିଆ ଯୋଜନା କରୁଛନ୍ତି। କେବଳ କଥା ରହିଲା ଆମ ପାଖରେ ଆମେ କେତେ ସହଯୋଗ କରିବା। ଆଗରୁ ଅଲଗା ଥିଲା ଭାଇମାନେ, ଖାଲି ଗୋଟେ ମନେ ପକଉଛି, ପ୍ରଧାନମନ୍ତ୍ରୀ କହିଲେ ତାଳି ମାର, ଆମେ ତାଳି ମାରିଦେଲେ, ମାରିଛ କି ନାହିଁ? ପ୍ରଧାନମନ୍ତ୍ରୀ କହିଲେ ଖାଡ଼ି ପିଟ, ଆମେ ଖାଡ଼ି ପିଟୁଛନ୍ତି କି ନାହିଁ କୋଭିଡ ସମୟରେ, କରୋନା ସମୟରେ? ପ୍ରଧାନମନ୍ତ୍ରୀ କହିଲେ ଦୀପ ଲଗାଅ, ଆମେ ଦୀପ ଲଗେଇଛନ୍ତି କି ନାହିଁ? ତେଣୁ ଏଇଭଳିଆ ଯୋଉ ଭାବନା ଥିଲା, ଆଗରୁ ଲୋକଙ୍କର ଭାବନା ଥିଲା ଯେ ସରକାର ସବୁ କରିବ। ଏବେ ସରକାର ଯିଏ ବସିଛି ସିଏ, ପ୍ରଶାସନିକ ଅଧିକାରୀ ଏବଂ ଲୋକମାନେ, ଏବେ ତିନି ଜଣ ଏକ ହେଇଯିବେ। ଯେତେବେଳେ ତିନି ଜଣ ଏକ ହେଇଯିବେ, ସେତେବେଳେ ଦେଶର ବିକାଶ ହୁଏ। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ବିକଶିତ ଓଡ଼ିଶା କରିବି 2025 ପର୍ଯ୍ୟନ୍ତ ଭିତରେ, ଏବଂ ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ଯେ ବିକଶିତ ଭାରତ କରିବି 2047ରେ। ଆଉ ବିଶ୍ୱାସ, ଆମେ ଯେତେବେଳେ ଖାଲି ଯୋଜନା ବୋଲିଲେ ହେବ ନାହିଁ, ଏବେ ପରିବର୍ତ୍ତନ, ମାନସିକ ବି ପରିବର୍ତ୍ତନ ହେଲାଣି। ଏଇ ଯୋଉ ରାଜ୍ୟ ସରକାର, କେନ୍ଦ୍ର ସରକାର, ମାନନୀୟ ମୋହନ ମାଝୀ ସରକାର, ମାନନୀୟ ନରେନ୍ଦ୍ର ମୋଦୀ ସରକାର ଯୋଉ ଯୋଜନା କରିଛନ୍ତି, ଆମେ ଜନଜାତି ସମାଜର ଟିକେ ଲାଜକୁ ନିଜେ ଗୋଟେ କଥା କହିବି। ମୋର ଯେ ଚେୟାରମ୍ୟାନ ଥିଲେ, ସେ ମୋ ପାଖକୁ ଗୋଟେ ହ୍ୱାଟ୍ସଆପରେ ପଠେଇଦେଲେ ହିନ୍ଦୀରେ, ତାର ଓଡ଼ିଆଟା ମୁଁ କହୁଛି। କହିଲେ, ମରିଯିବି ପଛେ କାହା ପାଖରେ ହାତ ପତେଇବି, କିନ୍ତୁ ସମାଜର ମଙ୍ଗଳ ପାଇଁ ହାତ ପତେଇବା ପାଇଁ କାହା ପାଖରେ ପଛେଇବି ନାହିଁ। ତେଣୁ ଆଜି ଯୋଉ ଜନଜାତି ସମାଜର ମୁଁ ଯୋଉ ଏମ୍ପି ଅଛି, ମୋ ପାଖରେ ଗୋଟେ କ୍ୟାରେକ୍ଟର ଯେ ଇଏ ଗୋଣ୍ଡ ଜାତିର ଆସିଛି, ତାର ଗୋଣ୍ଡ ଜାତିର ଡେଭଲପମେଣ୍ଟ ସହିତ ତାର ଡେଭଲପମେଣ୍ଟ କରିବ। ଇଏ ମୁଣ୍ଡା ଜାତିର ଆସିଛି, ମୁଣ୍ଡା ଜାତିର ଡେଭଲପମେଣ୍ଟ ସହିତ ତାର ଡେଭଲପମେଣ୍ଟ କରିବ। ଇଏ ବାଥୁଡ଼ି ଜାତିର ଆସିଛି, ତାର ଡେଭଲପମେଣ୍ଟ ସହିତ ବାଥୁଡ଼ି ଜାତିର ଡେଭଲପମେଣ୍ଟ। ଏଇଟା ହେଲା ଆଦିବାସୀ କ୍ୟାରେକ୍ଟର। ସେଇଥିପାଇଁ ଆଦିବାସୀ ପାଞ୍ଚଟା ଯୋଉ ଆଦିବାସୀ ହେଇଛନ୍ତି, ଆପଣମାନେ ନିଜେ ନିଜେ ତର୍ଜମା କରିବେ, ଏଇ ପାଞ୍ଚଟା ଗୁଣ ଆପଣଙ୍କ ପାଖରେ ଅଛି କି ନାହିଁ। ନମ୍ବର 1 ହେଲା ଇଏ କମ୍ୟୁନିଟି ଡେଭଲପମେଣ୍ଟରେ, କମ୍ୟୁନିଟି ବିକାଶରେ ରୁଚି, ଅର୍ଥାତ୍ ନିଜେ ମୁଁ କୋଟିପତି ହେବିନି, ମୁଁ ଯଦି କୋଟିପତି ହେବି ମୋର ସମାଜ ଲୋକ କୋଟିପତି କରିବି। ଏଇଟା ହେଲା ନମ୍ବର 1। ନମ୍ବର 2 ପଏଣ୍ଟ ହେଲା ସାଇନେସ୍ ନେଚର, କି ଇଏ ଲାଜକୁଳା, ତାର ପ୍ରୋବ୍ଲେମଟା କାହା ପାଖରେ କହିପାରେ। ନମ୍ବର 3ଟା ପଏଣ୍ଟ ହେଲା ଯେ ଇଏ ଅନ୍ୟ ସମାଜ ସହିତ ମିଶି ପାରେନି। ନମ୍ବର 4 ଟା ହେଲା ଇଏ ଏଜୁକେସନ ଟିକେ ଅନ୍ୟମାନଙ୍କ ପାଖରୁ କମ ଅଛି। ନମ୍ବର 5 ହେଲା ଇଏ ଆର୍ଥିକ ଦୃଷ୍ଟିରୁ ଅନ୍ୟ ପାଖରେ କମ ଅଛି ଏବଂ ଏ ତାର ନିଜସ୍ୱ ପରମ୍ପରା, ନିଜର ନାଚ ଗୀତ, ନିଜର ଠାକୁର ଅଛନ୍ତି, ସେଇ ଆଧାରରେ ଏଇଥିପାଇଁ ଆମେ ଆଦିବାସୀ। ଯୋଉମାନେ ଆଦିବାସୀ, ଆଜି ବି ଯୋଉମାନେ ଆଦିବାସୀ ହଉଛନ୍ତି, ଇଏ 5 କ୍ୟାରେକ୍ଟରକୁ ବିଚାର କରିକି ଆଦିବାସୀ କରାହଉଛି। ତେଣୁ ଆମେ ଯେତେ ଆଦିବାସୀ ଅଛନ୍ତି, ଆମେ ସ୍ୱାଭିମାନୀ ଆଦିବାସୀ ଅଛନ୍ତି କି ହାତ ପତେଇବା ଆଦିବାସୀ ଅଛନ୍ତି, ଏ ବିଚାର କରିକି ମାନନୀୟ ମୋଦିଜୀଙ୍କର ଯୋଜନା, ମାନନୀୟ ମୋହନ ମାଝୀଙ୍କର ଯୋଜନା ଅଫିସର ମାନଙ୍କ ସହଯୋଗରେ କରାଇବା, ଏତିକି କହିକି ଅନୁରୋଧ କଲି। ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ସାଂସଦଙ୍କୁ, ଯିଏକି ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରି
Kulinya.